ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଯେହେତୁ ଏଇଟା ସମର ଚାଲିଛି, ଆମର ଗ୍ରୀଷ୍ମ ପ୍ରବାହ ହେଉଛି, ସେଥିପାଇଁ ଆମେ ଆଜି ବନେଇବା ଛୁଙ୍କ ଦିଆ ଦହି ପଖାଳର ଆଇଟମ୍। ଆଉ ତା ସାଙ୍ଗରେ କ'ଣ କ'ଣ ଆଇଟମ୍ ମୁଁ ବନାଉଛି, ସେସବୁ ଦେଖିବା। ଯେହେତୁ ଏଇଟା ଆମ ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଆଉ ନ ବନେଇକି ବି ମୁଁ ରହିପାରୁନି, ଯେହେତୁ ମୋର ଚ୍ୟାନେଲ୍ ଚାଲିଛି। ଚାଲନ୍ତୁ, ଏବେ ମୋ ଶୈଳୀରେ ମୁଁ ଆପଣମାନଙ୍କୁ ଛୁଙ୍କ ଦିଆ ଦହି ପଖାଳ କେମିତି କରୁଛି ଆଉ ତା ସାଙ୍ଗରେ ସବୁ ଆଇଟମ୍, ଛୁଙ୍କ ଦିଆ ଦହି ପଖାଳ ସହିତ ଦେଶୀ ଆଇଟମ୍ କ'ଣ କ'ଣ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ କିଚେନରେ ଯିବା, ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପଖାଳ ସହିତ କ'ଣ କ'ଣ ଆଇଟମ୍ ବନା ହେବ। ଏଠି ନେଇଛି କିଛି ମସଲା ବଡ଼ି, ମୁଁ ଘରେ ବନେଇଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଚୁରା ହେବ। ଏଠି ନେଇଛି କଦଳୀ କିଛି ଫାଳ କରିକି କାଟିକି, ଏଠି କିଛି ବାଡ଼ିର ପୋଇ, ଏ ବାଡ଼ିର କଦଳୀ, ଏସବୁ ଆଇଟମ୍ ସୋରିଷ ମସଲା ଦେଇ ପୋଡ଼ ପୋଡ଼ ଭଜା ହେବ। ଆଉ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କ'ଣ କ'ଣ ଆଇଟମ୍ ହେବ ମୋର ପଖାଳ ରେସିପି ସହିତ। ଏସବୁ ପୋଡ଼ ପୋଡ଼ ଦେଇ ମସଲାରେ ମୁଁ ଦେଇ ଭାଜିବି। ଏଠି କିଛି ପୋଇ ପତ୍ର ନେଇଯାଇଛି, ଫ୍ରେଶ୍ ପୋଇ ପତ୍ର ନେଇଯାଇଛି, ତାକୁ ଭାଜିବି। 5ଟା ଆଳୁ ନେଇଛି, ତାକୁ ଚଟଣି ବନେଇବି। ଆଉ ଟମାଟୋ ନେଇଛି, ତାକୁ ଫାଳ କରି ତେଲରେ ଭାଜିବି। ଆଉ କିଛି ନେଇଛି ମୁଁ ଲଙ୍କା, ଆଉ ଏଇଠି ମୁଁ ନେଇଛି କିଛି ଧନିଆ ପତ୍ର, ଆକୁ ମଧ୍ୟ ଚଟଣି ବନେଇବି, ଆପଣଙ୍କୁ ଦେଖେଇବି। ଏଠି ଗୋଟେ ଗ୍ରାଇଣ୍ଡର କପ୍ ନେଇଗଲି। ଆଗେ ଆମେ ସୋରିଷ ମସଲା ଟିକେ ରେଡ଼ି କରିଦେବା। ଯେହେତୁ ଭଜା ଆଇଟମ୍ ପୋଡ଼ ପୋଡ଼ ହେଇକି ଭଜା ହେବ, ବହୁତ ଟାଇମ୍ ଲାଗିବ ବସିବା ପାଇଁ। ତେଣୁ ଏଠି ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ମସଲା ଏବେ ରେଡ଼ି ହେଇକି ଆସିଗଲା। ଆଉ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପଖାଳ ସହିତ ସବୁ ଆଇଟମ୍ ବନେଇଦେବା। ଏବେ ମସଲା ରେଡ଼ି ହେଇଗଲା। ଆମେ ପ୍ରଥମେ କଦଳୀ ଭଜାକୁ ବସେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମୋଟା କଡ଼େଇ ମୁଁ ଏବେ ବସେଇ ନେଇଗଲି। ଏଥିରେ କିଛି ସୋରିଷ ତେଲ ଏବେ ମୁଁ ଆଡ଼୍ କରିଦେଉଛି। ସୋରିଷ ତେଲରେ ସବୁ କିଛି ଆଇଟମ୍ ବନେଇବା, ପଖାଳ ସହିତ ଖାଇବା ପାଇଁ ବହୁତ ସାରା ଟେଷ୍ଟ ଲାଗିବ। ଏଠି କଦଳୀକି ମୁଁ ହାଲକା ହାଲକି ତେଲ ଦେଇକି ଭାଜି ନେଇଛି। ଏଠି ହଳଦୀ ନେଇଗଲି, ଲୁଣ ନେଇଗଲି। ଆଉ ଫ୍ରେଣ୍ଡସ୍, ସୋରିଷ ମସଲାକୁ ଏବେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସୋରିଷ ମସଲା ବି ଆଡ଼୍ କରିଦେଲି। ଆକୁ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଭାଜିବା। ଏଥିରେ ଭାଜି ଦେଇକି ଟିକେ ମସଲା ଏପଟ ସେପଟ ହେଇଗଲା ପରେ, ସିଝିଗଲା ପରେ ଆମେ ତାକୁ ଗୋଟେ ତାୱାକୁ ଢାଳିଦେବା। ସେଇଠି ସେ ପୋଡ଼ ପୋଡ଼ ହେଉଥିବ। ତାପରେ ଆମେ ଏଥିରେ ନେକ୍ସଟ ଆଇଟମ୍ ଏ କଡ଼େଇରେ ହିଁ ବନେଇବା। ଏଠି ଫ୍ରେଣ୍ଡ, ସିଝିବା ପାଇଁ ମୁଁ ଗୋଟେ ଢାଙ୍କୁଣୀ ଏବେ ଦେଇଦେଲି। 5ରୁ 10 ମିନିଟ୍ ତାକୁ ଛାଡ଼ି ନେବା।
ଏଠି ଫ୍ରେଣ୍ଡସ୍, ଦେଖନ୍ତୁ।
ଏଠି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ମୁଁ କାଢ଼ି ନେଲି। ଦେଖନ୍ତୁ, ଭଜାକୁ ଏବେ ଏପଟ ସେପଟ କରିଦେବା। ଆଉ ପାଣି ଅଲରେଡ଼ି ମରିଗଲାଣି, ଭଜା ଅଲରେଡ଼ି ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ଛୋଟ ପ୍ୟାନ୍କୁ ଢାଳିଦେବା, ସେଥିରେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ। ତାପରେ ଏଥିରେ ନେକ୍ସଟ, ଏ ଦେଖନ୍ତୁ, ପ୍ୟାନ୍ ବସେଇ ଦେଇଛି। ଏବେ ଏଠିକି ଆମେ ଢାଳିଦେବା। ପ୍ୟାନ୍ ଅଲରେଡ଼ି ଗରମ ହେଇଯାଇଛି। ତା ପଟକୁ କାଢ଼ି ନେବା, ସେ ପୋଡ଼ ପୋଡ଼ ହେଉଥିବ। ତାପରେ ନେକ୍ସଟ ପ୍ରୋସେସ୍ରେ ଏଠି ଆମେ ବସେଇବା ପୋଇର ମସଲା ଦିଆ ପୋଇ ଭଜା ବସେଇବା। ଏଠି ଫ୍ରେଣ୍ଡସ୍, ଏବେ ଭଜା ପୋଡ଼ ପୋଡ଼ ହେଉଥିବ, ଆମେ କଡ଼େଇକି ଧୋଇକି ନେକ୍ସଟ ଆଇଟମ୍ ବସେଇବା। ଏଠି ମୁଁ କଡ଼େଇ ଧୋଇକି ବସେଇଦେଲି, କିଛି ସୋରିଷ ତେଲ ଦେଇଦେଇଛି ଆଉ ଟିକେ ଜିରା ଫୁଟେଇଦେଲି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ତେଲ କମ୍ ନେଇଛି, ଯେହେତୁ ପଖାଳ ସହିତ ଖାଇବା। ମା ହାତ ରନ୍ଧା ଘରୋଇ ଖାଦ୍ୟ ମୁଁ କରୁଛି। ଆଉ ପିଆଜ ଦେଇଦେଲି। ଏଠି ମୁଁ ଏବେ ପୋଇ ଆଳୁକୁ ଟିକେ ହାଲକା ଭାଜି ନେବା। ତାପରେ ଆମେ ସୋରିଷ ମସଲା ଦେଇକି ଏ ଭଜାଟି ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସେପଟ କରିଦେଲି। ଏଠି ଲୁଣ ହଳଦୀ ମଧ୍ୟ କିଛି ଆଡ଼୍ କରିଦେଲି। ତାପରେ ଟିକେ ପୋଇକି ଆମେ ହାଲକା ଭାଜି ନେବା। ତାପରେ ସୋରିଷ ମସଲାକୁ ଆଡ଼୍ କରି କିଛି ପାଣି ଦେଇଦେବା। ଯେହେତୁ ପୋଇର ଟିକେ ମୋଟା ଅଛି, ଆଳୁ ବି ମୋଟା ମୋଟା କଟା ହେଇଛି, ତେଣୁ ତାକୁ ଟିକେ ସିଝିବା ପାଇଁ ଆମେ ସମୟ ନେବା। ଏଠି ପୋଇକି ଭାଜି ନେଲା ପରେ ଆମେ ସୋରିଷ ମସଲା ଏବେ ଦେଇଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଆକୁ ମୁଁ ଏବେ ହାଲକା ହାଲକି ସିମ୍ରେ 5ରୁ 10 ମିନିଟ୍ କି 15 ମିନିଟ୍ ପାଖାପାଖି ଢାଙ୍କୁଣୀ ଦେଇକି ବସେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମସଲା ଗ୍ରାଇଣ୍ଡର କପ୍ ଧୋଇକି ଟିକେ ଆଉ ପାଣି ଦେଇଦେଲି। ଯେହେତୁ ପୋଇ ବହୁତ ମୋଟା ପୋଇ, ଦେଶୀ ପୋଇ, ଗାଁର ପୋଇ, ଆଳୁ ବି ବଡ଼ ବଡ଼ କଟା ହେଇଛି, ଆକୁ ସିଝିବା ପାଇଁ 10-15 ମିନିଟ୍ ସମୟ ଲାଗିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଢାଙ୍କୁଣୀ ଦେଇଦେଲି। ଫ୍ରେଣ୍ଡସ୍, ଏବେ 5ରୁ 10 ମିନିଟ୍ ହେଇଯାଇଛି। ଏବେ ଢାଙ୍କୁଣୀ ମୁଁ ଖୋଲି ନେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଆଗେ ଆଳୁ ସିଝି କିଛି ନାହିଁ। ଆଳୁ ଟିକେ ହାଲକା ହାଲକି ସିଝି ଯାଇଛି ଆଉ ପୋଇ ମଧ୍ୟ ଟିକେ ହାଲକା ସିଝିଛି, ବେଶୀ ସିଝି ନାହିଁ। ମୁଁ ଏଥିରେ ଫ୍ରେଣ୍ଡସ୍ ଏବେ ଟିକେ ପୋଇ ପତ୍ର ରଖିଛି, ଆକୁ ଆଡ଼୍ କରିଦେଉଛି। ତାପରେ ପୁଣି ଏଗେନ୍ ଆଉ ଥରେ ଢାଙ୍କୁଣୀ ଦେଇଦେଉଛି। ଏଠି ଦେଖନ୍ତୁ, ଏବେ ଆମର କଦଳୀର ଭଜା କେମିତି ପୋଡ଼ ପୋଡ଼ ହେଇ ଆସିଲାଣି ପୁରା, ମାନେ ପଖାଳ ସହିତ ଖାଇବା ପାଇଁ ବହୁତ ସାରା ଟେଷ୍ଟ ଲାଗିବ। ଆଉ କଦଳୀର ଭଜା ମଧ୍ୟ ରେଡ଼ି ହେଇଗଲାଣି। ଆଉ ମାନେ ଦେଖନ୍ତୁ, ଆକୁ ତ ଦେଖିକି ଲୋଭ ଲାଗୁଛି। ଏବେ ବି ଇଚ୍ଛା ହେଉଛି ସଙ୍ଗେ ସଙ୍ଗେ ପଖାଳ ଭାତ ବାଢ଼ିକି ନେଇ ଖାଇଦେବା ପାଇଁ। ପୁରା ଲୋ ଫ୍ଲେମ୍ରେ ମୁଁ ଆକୁ ବସେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 10ରୁ 15 ମିନିଟ୍ କି 20 ମିନିଟ୍ ପାଖାପାଖି ତେନ୍ତୁଲି ଖଟା ବତୁରେଇ ରଖିଥିଲି। ଆଉ ଏଇ ଯେଉଁ ପୋଇ ତରକାରୀରେ ମୁଁ ତେନ୍ତୁଲି ଖଟାର ରସ ଟିକେ ଆଡ଼୍ କରିଦେଲି। ଏଇଟା ତରକାରୀ ନୁହେଁ, ମାନେ ଭଜା ହେବ ପୋଡ଼ ପୋଡ଼ ପଡ଼ିକିରି, କିନ୍ତୁ ପାଣି ଟିକେ ଥିଲା ପୂର୍ବରୁ ମୁଁ ତେନ୍ତୁଲି ଖଟାଟା ଆଡ଼୍ କରିଦେଲି ମସଲା ପାଣିରେ। ଆଉ ଦେଖନ୍ତୁ, ଏଇଟା ବହୁତ ସାରା ଟେଷ୍ଟ ଲାଗିବ। ପୋଇ ଆଳୁକୁ ତେନ୍ତୁଲି ଖଟା ରସ ଦେଇକି ଯେଉଁ ବନଉଛି ତା'ର ଗ୍ରେଭିଟି, ଆପଣମାନେ ପଖାଳ ସହିତ ବହୁତ ସାରା ଟେଷ୍ଟ ଲାଗିବ। ଟମାଟୋ ଠାରୁ ଆଉ ତେନ୍ତୁଲି ଖଟା ଦେବାଟା ବହୁତ ସାରା ଟେଷ୍ଟ ଲାଗିବ। ଦେଖନ୍ତୁ ଲାଷ୍ଟରେ, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେନ୍ତୁଲି ଖଟା ଦେଇ ସାରିଲା ପରେ ମୁଁ 5ରୁ 10 ମିନିଟ୍ ଛାଡ଼ିଦେଲି। ଏଠି ପୋଇଟି ମୋର କେମିତି ପୁରା ପୋଡ଼ ପୋଡ଼ ହେଇକି ଭଜା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗ୍ରାଇଣ୍ଡର ଜାର୍ ନେଲି, ଏଥିରେ ରସୁଣ ନେଲି ଆଉ ଲୁଣ ମଧ୍ୟ ନେଲି, ତେନ୍ତୁଲି ରସ କିଛି ଆଡ଼୍ କରିଦେଲି। ଆଉ ଧୋଇକି ରଖିଥିବା ଧନିଆ ପତ୍ରକୁ ମୁଁ ଏଥିରେ ଆଡ଼୍ କରିଦେଇ ଧନିଆ ଚଟଣି ବନେଇବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ। ଫ୍ରେଣ୍ଡସ୍, ଏବେ ମସଲା ବଡ଼ିକି ଆମେ ଭାଜି ନେଇଗଲେ, ବଡ଼ି ଲାଲ ହେଇଗଲାଣି। ଏଠି ଆଉ ଟିକେ ପ୍ୟାନ୍ରେ ମୁଁ ତେଲ ନେଇଗଲି ଆଉ ସୋରିଷ ତେଲ ଟିକେ ନେଇଗଲି। ଆମେ କାଟିକି ରଖିଥିବା ପୋଇପତ୍ରକୁ ଏଥିରେ ଭାଜିଦେବା। ରସୁଣ ଆଉ ପିଆଜ ଉଭୟ ଦେଇକି ଆକୁ ଭାଜି ନେବା। ଏବେ ତେଲ ଗରମ ହେଇ ଆସିଲାଣି। ଆମେ ଏଥିରେ ଟିକେ ସୋରିଷ ଆଡ଼୍ କରିଦେଲେ, କଞ୍ଚା ଲଙ୍କା ଦେଇଦେଲେ, ପିଆଜ ମଧ୍ୟ ଦେଇଦେବା। ଫ୍ରେଣ୍ଡସ୍, ତେଲ ତାତି ଆସିଲାଣି, ଏବେ ଆମେ ପିଆଜ ଦେଇଦେବା। ଆଉ ପୋଇପତ୍ରକୁ ପିଆଜ ଟିକେ ଲାଲ ହେଇ ଆସିଲା ପରେ ପୋଇପତ୍ରକୁ ଆ ଭିତରେ ଦେଇ ଦେଇକି ପୋଇପତ୍ର ଶାଗ ଭଜା ବନେଇଦେବା। ପୋଇପତ୍ର କେବେ ବି ଆପଣ ଫୋପାଡ଼ିବେନି, କେବେ ବି ମିସ୍ କରିବେନି। ଆକୁ ଏମିତି ଦେଇକି ଭାଜିକି ଖାଇଲେ, ପୋଇପତ୍ର କେବେ ବି ଫୋପାଡ଼ିବେନି, କେବେ ବି ମିସ୍ କରିବେନି। ତାକୁ ଏମିତି ଦେଇକି ଭାଜିକି ଖାଇଲେ ପିଆଜ ଆଉ ରସୁଣ ଦେଇ ବହୁତ ସାରା ପଖାଳ ସହିତ ଟେଷ୍ଟ ଲାଗେ। ଆଉ ଏଥିରେ ବହୁତ ସାରା ଆଇରନ୍ ମଧ୍ୟ ଅଛି। ଛୋଟ ପିଲାମାନେ ଯେହେତୁ ଖାଆନ୍ତିନି, ଏମିତି ଭଜା କରିକି ତାଙ୍କୁ ଦେଇଦେଲେ ସେ ଆରାମସେ ଖାଇଦେବେ। ଏ ଟିକେ ଫ୍ରେଣ୍ଡସ୍, ମୁଁ ଲୁଣ ନେଇଗଲି। ତାକୁ ଏବେ ଭାଜି ନେବା, ସିମ୍ରେ ଭାଜିବା। ଏଇଠି ଫ୍ରେଣ୍ଡସ୍, ସେପଟରେ ପୋଇ ଭଜା ଅଲରେଡ଼ି ହେଇଗଲା। ଏଠି ପ୍ୟାନ୍ ଆଉ ଥରେ ଧୋଇକି ବସେଇ ନେଇଗଲି। କିଛି ସୋରିଷ ତେଲ ନେଇଛି ଆଉ ଆମେ ଏଥିରେ ପଖାଳ ଛୁଙ୍କ କରିବା ପାଇଁ ତା'ର ଛୁଙ୍କ ଆଇଟମ୍ଟି ବନେଇ ନେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ତାତିଗଲା ପରେ ଶୁଖିଲା ଲଙ୍କା ଦୁଇଟି ଦେଇଦେଲି ଆଉ ଶୁଖିଲା ଲଙ୍କା ଭାଜି ନେବା। ଏବେ ଟିକେ ସୋରିଷ ମୁଁ ଆଡ଼୍ କରିଦେଲି। ଏଇଟା ହେଉଛି ଦହି ପଖାଳ ଛୁଙ୍କ ବନେଇବା ପାଇଁ ଆର ଛୁଙ୍କଟା ଆମେ ରେଡ଼ି କରୁଛୁ। ଏଠି ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ସଙ୍ଗେ ସଙ୍ଗେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି, ଯେହେତୁ ଗ୍ୟାସ୍ ଲୋରେ ଥିଲା, କିନ୍ତୁ ପ୍ୟାନ୍ ଯେହେତୁ ତାତିଗଲାଣି, ଏସବୁ କାଳେ ଲାଲ ହେଇ ପୋଡ଼ିଯିବ, ମୁଁ ବନ୍ଦ କରିଦେଲି। ଆକୁ ଥଣ୍ଡା ହେଲା ପରେ ଆମେ ଛୁଙ୍କ ଦେବା। ଏଠି ମୁଁ ନେଇଗଲି ଫ୍ରେଣ୍ଡସ୍ ଦେଖନ୍ତୁ, ସଜ ଭାତ କିଛି ମୁଁ ନେଇଛି। ଗୋଟେ କଂସାରେ ସଜ ଭାତ ଦୁଇ ଚଟୁ ନେଇଗଲି। ଫ୍ରେଣ୍ଡସ୍, ଯେହେତୁ ସଜ ଭାତରେ ଆମେ ଦହି ପଖାଳ ବନେଇବା, ଗରମ ଭାତ ରାନ୍ଧିଲା ବେଳେ ଭାତ ଟିକେ ନରମ କରିକି ଗାଳିଥିବେ ଆଉ ଟିକେ ପେଜ ଥାଇକି ମଧ୍ୟ ଗାଳିଲେ ବହୁତ ସାରା ଭଲ ଲାଗିବ ପଖାଳ। ପାଣି ଦେଲାବେଳେ କିଛି ମାନେ ଭାତ କିଛି ଟାଣ ହେବ ନାହିଁ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ମୋର ବାସିର କାଲିର ବାସି ତୋରାଣୀ। ଆଉ ସଜ ପଖାଳ ଭାତରେ ଟିକେ ବାସି ତୋରାଣୀ ଆଡ଼୍ କରିକି ଆପଣ ଯଦି ଦହି ପଖାଳ ଛୁଙ୍କ ବନେଇବେ, ବହୁତ ସାରା ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ବାସି ତୋରାଣୀ ମଧ୍ୟ ମୁଁ ଦେଇଦେଲି। ଆଉ ଏଥିରେ ଆମେ ଦହି ପଖାଳ ଛୁଙ୍କଟି ବନେଇବା। ଦହି ପଖାଳ ଛୁଙ୍କ ବନେଇବାକୁ ମୁଁ ଏସବୁ ସାମଗ୍ରୀ ନେଇଛି। କିଛି ଆମ୍ବ କଷିଆ ଅଦାକୁ ଗ୍ରେଟ୍ କରିଛି, ଆଉ ଆମ୍ବ କଷିଆ ଅଦା, ଦହି, ଲେମ୍ବୁ ଆଉ କିଛି ଧନିଆ ପତ୍ରକୁ ମୁଁ ଗ୍ରେଟ୍ କରିକି ରଖିଛି ତାକୁ ସବୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା ଦହି ପଖାଳ ଛୁଙ୍କ। ଏଠି ମୁଁ କିଛି ଦହି ନେଇଗଲି, କିଛି ଆମ୍ବ କଷିଆ ଅଦା ଦେଇଦେଲି ଆଉ ଧନିଆ ପତ୍ର ମଧ୍ୟ ଟିକେ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଫ୍ରିଜ୍ର ପାଣି ମଧ୍ୟ ଏଥିରେ ଦେଇଦେବା, କାହିଁକି ଟିକେ ଥଣ୍ଡା ଥଣ୍ଡା ଲାଗିବ। ଆପଣ ଚାହିଁଲେ ବି ଏଥିରେ ବରଫ ଖଣ୍ଡେ ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ବରଫ ଦେଇନି, ଫ୍ରିଜ୍ରେ ରଖିଥିବା ପାଣି ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଛୁଙ୍କ କରିଥିବା ଜିରା ସୋରିଷର ଫୁଟଣ ଛୁଙ୍କ।
ଭୃସଙ୍ଗ ପତ୍ର, ସୋରିଷ, ଲଙ୍କାର ଫୁଟଣ ଛୁଙ୍କ ଏଥିରେ ମୁଁ ଆଡ଼୍ କରିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପୋଛାପୋଛି କରିକି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ତଳ ଉପର ମୁଁ କରିଦେଲି, ମିକ୍ସ ହେଇଯିବ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ତଳ ଉପର କରିଦେଲି, ମିକ୍ସ ହେଇଗଲା। ତାପରେ ଆମେ ଟିକେ ଆଉ ଆଧରେ ଧନିଆ ପତ୍ର ଆଉ ପିଆଜ, ଲେମ୍ବୁ ଦେଇ ଗାର୍ନିସିଂ କରିଦେବା। ତାପରେ ଆମର ଏବେ ରେଡ଼ି ହେଇଯିବ ଛୁଙ୍କ ଦିଆ ଦହି ପଖାଳ। ଏଇଠି ଫ୍ରେଣ୍ଡସ୍, ଟିକେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେଉଛି ତାକୁ। ଆଉ ତାପରେ ଆଉ ଟିକେ ଆମ୍ବ କଷିଆ ଅଦାର ଫ୍ଲେଭର୍ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପିଆଜକୁ ଟିକେ ମୁଁ ଗାର୍ନିସିଂ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ରାଉଣ୍ଡ ରାଉଣ୍ଡ କରି କାଟିକି ସଜେଇ ନେଇଯାଇଛି। ଆଉ ତାପରେ ମୁଁ କାଟିକି ରଖିଥିବା ଲେମ୍ବୁକୁ ମଧ୍ୟ ଦେଇଦେବି। ଫ୍ରେଣ୍ଡସ୍, ଏବେ ପିଆଜ ସଜେଇ ନେଇଯାଉଛି। କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ମଧ୍ୟ ମୁଁ ଲେମ୍ବୁ ଦେଇଦେଲି। ଆଉ ପଖାଳର ଛୁଙ୍କ ଦିଆ ପଖାଳର କଂସା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ, ସବୁ ରେଡ଼ି କରି ନେଇଯିବା। ଏଇଠି ଟିକେ ମୁଁ ଅତି ପାଖରୁ ଆପଣଙ୍କୁ ଛୁଙ୍କ ଦିଆ ପଖାଳ ଟିକେ ଦେଖାଇ ଦେଉଛି, ଦେଖିଦିଅନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ ଏବେ ଆମେ ତାକୁ ଟୋଟାଲ୍ ତା'ର ଥାଳିଟି, ଏବେ ପଖାଳର କଂସାଟି ଏବେ ଟୋଟାଲ୍ ବନେଇଦେବା। କରିଥିବା ଆଇଟମ୍ ସବୁ ତା ପାଖରେ ଥୋଇଦେବା। ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୁଁ ଦୁଇଟି ଆଳୁ ନେଇଯାଇଛି। ଆଳୁ ଯେଉଁ ସିଝେଇଥିଲି, 5ଟା ଆଳୁ ନେଇଥିଲି, ଏଥିରେ ଦୁଇଟି ଆଳୁ ନେଇଛି। ଏଠି କିଛି ସୋରିଷ ତେଲ ନେଇଯାଇଛି ଆଉ ଟିକିଏ ଲୁଣ ନେଇଯାଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ ଟିକେ ପିଆଜ ଚୁନ ଚୁନ କରି କାଟିକି ନେଇଛି। ତାକୁ ମଧ୍ୟ ଏବେ ଆମେ ପଖାଳ ପାଇଁ ରେଡ଼ି କରିଦେବା ଆଉ ଚକଟି ଦେବା। ଏଥିରେ ମୁଁ ଅଲଗା ଜିନିଷ କିଛି ଆଡ଼୍ କରିନି। ଦେଖନ୍ତୁ ଫ୍ରେଣ୍ଡସ୍।
କେତେ ପରସେଣ୍ଟ ଚାର୍ଜ ହେଲା?
ଚକଟା ଅଲରେଡ଼ି ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ମୁଁ ଗୋଟେ ଟମାଟୋ ନେଇଥିଲି, ସେ ଟମାଟୋ ବି ମୁଁ ଭଜା ଆପଣଙ୍କୁ ଦେଖେଇନି, ସେଇଟା ସ୍କିପ୍ କରିଯାଇଛି। ଏଠି ଦେଖନ୍ତୁ, ଟମାଟୋ ଦୁଇଟା ବି ମୁଁ ଭାଜି ନେଇଯାଇଛି। ଲାଷ୍ଟରେ ଫ୍ରେଣ୍ଡସ୍, ଏବେ ଖଟାକୁ ଆମେ ଦଳି ନେବା ଟିକେ ଲୁଣ ଲଙ୍କା ଦେଇକି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବନିଗଲା ଛୁଙ୍କ ଦିଆ ପଖାଳର କଂସା। ଏଠି ସବୁ ଆଇଟମ୍ ମୁଁ ପୁରା ରେଡ଼ି କରି ଆପଣମାନଙ୍କ ପାଇଁ ଥୋଇଛି। ଆପଣ ସବୁ ଆଇଟମ୍ ଦେଖନ୍ତୁ, କ'ଣ କ'ଣ ସବୁ ଆଇଟମ୍ ବନିଯାଇଛି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ଟେ କରିବାକୁ କେବେ ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ପ୍ରିପାରେସନ୍ ଶୈଳୀ ଆଉ ମୋର ଛୁଙ୍କ ଦିଆ ପଖାଳ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ।